Hello friends, welcome to Smruti blog. ଆପଣମାନଙ୍କୁ ଡେ 4କୁ ବହୁତ ସାରା ସ୍ୱାଗତ। ଡେ 3ରେ ମୁଁ କିଛି ବି ଭିଡ଼ିଓ ବନେଇ ପାଇଲିନି, କାହିଁକି ନା ଡେ 2ରେ ଯେଉଁ ଭୁବନେଶ୍ୱର ଯାଇଥିଲି, ସେଥିପାଇଁ ଡେ 3ରେ ବହୁତ ଜୋରସେ ମୋର ଦେହ ଖରାପ ହେଇଗଲା, ମାନେ କି ଗୋଡ଼ ହାତ ବହୁତ ଜୋରସେ ପେନ୍ ହେଲା, ଯେଉଁଥିପାଇଁ କି ଡେ 3ରେ ମୁଁ କିଛି ବି ଭିଡ଼ିଓ ବନେଇ ପାଇଲିନି। ତ ଆଜି ଡେ 4, ଗାଁରେ ମୋର ଆଜିକି 4 ଦିନ ହେଲା ଗାଁକୁ ଆସିବା। ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଏମିତି ବି କହିବାକୁ ଗଲେ କିଛି ବି କାମ ଷ୍ଟାର୍ଟ ହେଇନି। ପହରଦିନ ବାବାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାମ ଷ୍ଟାର୍ଟ ହେଇନି। କିଛିଟା ବାସ୍ ଘରେ ଏମିତି ପରିଷ୍କାର ହେବା, ଏମିତି ବାସ୍ ଛୋଟ ଛୋଟ କାମ କିଛିଟା ହେଇଛି। ଆଉ ନାନୀର ଭାଇର ବାହାରିଛନ୍ତି ପୁରୀ ଯିବେ, କିଛିଟା ରାସନ ସଉଦା ହଉ, କିଛିଟା ବ୍ରାହ୍ମଣ ଲିଷ୍ଟ ଯେଉଁ ଦେଇଛନ୍ତି ତାଙ୍କର କିଛିଟା ସାମଗ୍ରୀ, ଏଇସବୁ ଜିନିଷ ନେଇକି ଆସିବେ। ଆଉ ମୋର ଗୋଟେ ବହୁତ ହିଁ ଭଲ ସାଙ୍ଗ ଚନ୍ଦନପୁର, ଯାହା ଘରକୁ ଆମେ ଯାଇଥିଲେ ହନ୍ତୁକ, ତାଙ୍କ ଘରୁ ତାକୁ ବି ନେଇକି ଆସିବେ। ତ ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ତାଙ୍କ ପାଇଁ ଗୋଟେ ଆସିବ, ମାତୃପୂଜା ଶାଢ଼ୀ ଗୋଟେ ଆସିବ, ଦିଟା ହେଲା।
ଝିଅଙ୍କ ପାଇଁ ତ ଏଠୁ ଆସିବ ଆଉ।
ସେ କଳା ଶାଢ଼ୀ ସେଇଠୁ ଆସିବ କି ଏଇଠୁ ଆସିବ?
ନାଇଁ। ଏଇ ଯୋଉ ଇଏ ଆସିବ ଆଉ ଏ ଜିନିଷ ସବୁ ଆଉ।
ଆଉ ରହିଲା ସେ କଳା ହଉଛି, ନାଲି ହଉଛି ଠାକୁରାଣୀଙ୍କ ପାଇଁ ଯାହା ଆସିବ, ଆଉ ଏଇ ମାତୃପୂଜା ଆଉ ମଠା ଯିବେ। କେତେଟାରେ କେତେ କିଏ ଲେଖିବ ଯେ ଏପଟେ ନାଇଁ, ଏପଟେ ସାଧା ଏପଟେ।
କୋଉ ପଟେ?
ଏଇ ଦେଖ, ଫାଷ୍ଟ ଜାଣିନି, ଦେଖ, ମୁଁ ଏଇ ଲେଖିଦବ ଦେଖ। କର୍ପୂର, କେଶର, ଗଙ୍ଗା, ଅଗ, ହଳଦୀ, ମାଳି, ଖଇ, ଚନ୍ଦନ। ଏଇ ମଟର ନେଇକି ଆସିବୁ, ଆଉ ସୀମାକୁ ନେଇକି ଆସିବୁ, ଆଉ ଖଜା ନେଇକି ଆସିବୁ, ଆଉ ଖଜା ନେଇକି ଆସିବୁ।
ଆଚ୍ଛା। ସେମାନେ ତ ପୁରୀ ପଳେଇଲେ। ତ ମୋତେ ଏତେ ଜୋର ଭୋକ ହେଲାଣି, କିନ୍ତୁ ଏତେ ଗରମ ହେଉଛି, ମୋର ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି। ବୋଉ ଭାତ ଖାଇଲା, କିନ୍ତୁ ମୋର ଭାତ ଖାଇବାକୁ ଆଦୌ ବି ଇଚ୍ଛା ହେଉନି। ଏଇ ଆମର ଏଇ ଗଛ ପାଖରେ ଟିକେ ପବନ ହେଉଛି, ନହେଲେ ପବନ ବୋଲି ଦେଖା ଦର୍ଶନ ନାହିଁ। ଏତେ ଜୋରେ ଖରା ହେଉଛି, ପବନ ବୋଲି ଦେଖା ଦର୍ଶନ ନାହିଁ, କିନ୍ତୁ ଆମର ଗଛ ପାଖରେ ବହୁତ ହିଁ ବଢ଼ିଆ ପବନ ହେଉଛି। ତ ବୋଉ କହୁଥିଲା ଭାତ କ'ଣ ଖାଇବାକୁ, ମୋର ତ ଭାତ ଖାଇବାକୁ ଜମା ମୁଡ଼ ହେଉନି। ଚାଲନ୍ତୁ ଯିବା, ମ୍ୟାଗି ବନେଇବା ଆଉ ଖାଇବା। ସବୁଠୁ ଇଜି ଆଉ ସବୁଠୁ ଜଲ୍ଦି। ଇପି ବନଉ ବନଉ ଏତେ ଜୋରେ ଗରମ ଲାଗିଲା ଯେ ମୁଁ ଆସିଲି ଯେ ବାହାରକୁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। କଥା କ'ଣ ଯେ ମୋର କିଛିଟା ଦୁଃଖ କଥା ଶୁଣନ୍ତୁ। ଆମ ଗାଁରେ ଏତେ ନେଟ୍ ପ୍ରୋବ୍ଲେମ୍, ଇମାଜିନ୍ ବାହାରେ। ଫାଷ୍ଟ ଯେତେବେଳେ ମୁଁ ଆସିଲି ଆଣ୍ଡ ଭିଡ଼ିଓ କଲି, ସେକେଣ୍ଡ ଡେରେ ପୋଷ୍ଟ କଲି, ବାଟରେ ଭୁବନେଶ୍ୱର ଯାଉଥିଲି, ତ ପୋଷ୍ଟ ହେଇଗଲା, ମୋତେ ଏତେ ଜଣା ପଡ଼ିଲାନି। ବଟ୍ ସେକେଣ୍ଡ ଡେରେ ଯେଉଁ ଭିଡ଼ିଓ ବନେଇଲି, ଜଷ୍ଟ 8 ମିନିଟ୍ରେ ବନେଇଲି। ଯେତେବେଳେ ମୁଁ କାଲି ପୋଷ୍ଟ କଲି, OMG, ମାନେ ମୋ ପୋଷ୍ଟ ଟାଇମ୍ ହେଉଛି 9:42। ତ ମୁଁ ସବୁବେଳେ ପୋଷ୍ଟ କରେ 9:40ରେ କଲେ 2 ମିନିଟ୍ରେ ମୋର ପୋଷ୍ଟ ହେଇଯାଏ। ତ କାଲି ଯେତେବେଳେ ଅପଲୋଡ଼ କଲି, ମୁଁ କରେକ୍ଟ 9ଟାରେ କଲି। ମୁଁ ଗାଁରେ ହଁ ଟିକେ ଟିକେ ନେଟ୍ ପ୍ରୋବ୍ଲେମ୍ ଥିବ, ତ 9ଟାରେ କରିଦେଲେ ମୋର ହେଇଯିବ। ଓ ମାଇ ଗଡ଼୍, ମୁଁ 9ଟାରେ କଲି, ମୋର ପୋଷ୍ଟ ହେଲା ବେଳକୁ 3ଟା। ଇମାଜିନ୍ କରିପାରୁଛନ୍ତି? 3ଟା ହେଇଗଲା। ସେ ପୁଣି କ'ଣ, ମୁଁ ବାହାରେ, ମାନେ ଆମ ଯେଉଁ ତଳ ବନ୍ଧ ମୁଁ ଦେଖାଉଛି, ଏଇ ଯେଉଁ ବନ୍ଧ ଦେଖାଯାଉଛି ଲାଷ୍ଟକୁ, ଏଇ ଯେଉଁ ପୁରା ସେପଟେ ବନ୍ଧ ଦେଖାଯାଉଛି, ସେଇ ଜାଗାରେ ମାନେ ମୁଁ 9ଟାରୁ ଗଲି, ଘରକୁ ରିଟର୍ଣ୍ଣ କଲା ଆସିକୁ 3ଟା ବାଜିଲାଣି। ମୁଁ ସେଇଠି ବୁଲୁଛି ବୁଲୁଛି ବୁଲୁଛି, ଆଉ ପୋଷ୍ଟ ହେବାର ନାଁ ଗନ୍ଧ ନାହିଁ। ମାନେ ଏତେ ନେଟ୍ ପ୍ରୋବ୍ଲେମ୍। ତ ମୁଁ ଡିସାଇଡ଼୍ କଲି ଜମା ବି ନୁହଁ, ଭିଡ଼ିଓ ପଛେ ସର୍ଟରେ କାଟିଦେବି, କିନ୍ତୁ ଏତେ ଲଙ୍ଗ୍ ଭିଡ଼ିଓ ତ ଜମା ବି ବନେଇବିନି। ହାର୍ଡ଼ଲି ହେଉଛି 10 ମିନିଟ୍। 10 ମିନିଟ୍ରୁ ଗୋଟେ ମିନିଟ୍ ଏପଟ ସେପଟ, ମାନେ ଗୋଟେ ମିନିଟ୍ରେ ଭିଡ଼ିଓ ବି ମୋର ଏପଟ ସେପଟ ହେବନି। ଆଉ ଏତେ ପ୍ରୋବ୍ଲେମ୍ ଭଗବାନ! ଆଉ ଏମିତିରେ ବି ମୁଁ ଏତେ ପ୍ରୋବ୍ଲେମ୍ ହେବ ବୋଲି ଜାଣି ବି ନଥିଲି, କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଫୋନ୍ କିଣା ହେଲା, ତା ପରେ ପରେ ହିଁ ମୁଁ ପୁରୀ ଚାଲିଗଲି। ତ ମୋର ଫୋନ୍ ନଥିଲା କି ଏତେ ପ୍ରୋବ୍ଲେମ୍ ଏମିତି ଗାଁରେ ହେଉଛି ବୋଲି ମୁଁ ଜାଣିନଥିଲି। ମୋ ଫୋନ୍ ଫାର୍ଷ୍ଟ ଟାଇମ୍ କିଣା ହେଲା, ମୋ ଫୋନ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ କିଣା ହେଲା, +3 ସେକେଣ୍ଡ ଇୟର୍ ମୋ ଫୋନ୍ କିଣା ହେଲା। ତାପରେ ମୋ +3 ସରିଲା, ବାବାଙ୍କ ପରେ ଏବେ ହିଁ ରିସେଣ୍ଟଲି ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଘର ଲୋକ ସମସ୍ତେ ପୁରୀରେ ସିଫ୍ଟ କଲା ପରେ। ତ ଏତେ ସାରା ପ୍ରୋବ୍ଲେମ୍ ହେଉଛି ଗାଁରେ ବୋଲି ମୁଁ ତ ଜମା ବି ଜାଣିନଥିଲି। ଆଉ ମୁଁ ଭାବୁଛି ଯେତିକି ଦିନ ରହିବି ସବୁଦିନ ଲଙ୍ଗ୍ ଭିଡ଼ିଓ କରିବି ବୋଲି କହିଛି। ଆଉ କେମିତି ପୋଷ୍ଟ କରିବି ମୁଁ ବି ଭାବୁଛି। ଆଜି ସାଧାରଣ ସର୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିବି ବୋଲି। ଆମ ଗାଁ ମାନେ ଆମ ସେପଟ ସାଇଡ଼୍ରେ ପୁରା ବିଲ ଅଛି, ମୁଁ ଦେଖାଉଛି।
ଏଇ ଯେଉଁ ପୁରା ସିଆଡ଼େ ହେଇଠି ଯେଉଁ କେତେ ବାଟରେ ଦେଖାଯାଉନି ସବୁ, ସେତେ କୋଣରେ ମୁଁ ଦେଖେଇବି। ସେଇଆଡ଼େ ଯେଉଁ ବିଲ ଅଛି, ସେଇ ମଝିରେ ଯାଇକି ପୋଷ୍ଟ କରିକି ଆସିଲି। ସେଇ ମଝିରେ ଯାଇକି ମଝି ବିଲ ମଝିରେ ଠିଆ ହେଲି। ହାର୍ଡ଼ଲି 5 ମିନିଟ୍ ଖଣ୍ଡେ ଲାଗିଲା, ପୋଷ୍ଟ ହେଇଗଲା ସର୍ଟ ଭିଡ଼ିଓ। ଆଉ ମୁଁ ଯଦି ଲଙ୍ଗ୍ ଭିଡ଼ିଓ ଫୋନ୍ ମାନେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବାକୁ ଚାହିଁବି, ମୋତେ ସବୁଦିନ ପୁରୀ ଯିବାକୁ ପଡ଼ିବ। ତ ସେଥିପାଇଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବିନି, ସର୍ଟ ସର୍ଟରେ ଭିଡ଼ିଓ ବନେଇଦେବି। ଅଳ୍ପ କିଛିଟା, ମାନେ ସବୁଦିନର ଅଳ୍ପ କିଛି କିଛି ଭିଡ଼ିଓ ରଖିବି ଆଉ ସେତିକି ହିଁ ପୋଷ୍ଟ କରିବି।
କି ରାଗ! ଇପି ଖିଆ ସରିଲା, ଏବେ ଯାଉଛି ତାଙ୍କୁ ଅପେକ୍ଷା କରିବି, କାରଣ ଘରେ ଆଉ କେହି ବି ନାହାନ୍ତି। ବୋଉ ଶୋଇପଡ଼ିଛି, କାରଣ ସେ ସକାଳୁ ବହୁତ ସାରା କାମ କରିଦେଇଛି, ମାନେ ଯେମିତିକି ଓଳିଆ ଓଳି ସବୁ ଏସବୁ ଜିନିଷ ତ ବହୁତ କଷ୍ଟ। ସେ ସବୁ କାମ କରିକି ଶୋଇଛି। ଓ ଖାଲି କାନ୍ଧ ମାରିକି ନେଇକି ଆସିବୁ ହେଲା, ଆଉ ଜଲ୍ଦି ଆସିବୁ। କାଲି ଆସିବୁ।
ନାନୀର ଭାଇର ଗଲେ ହେରି ପୁରୀ, ଆପଣମାନେ ଦେଖିଲେ। ବୋଉ ବି ଗଲା ହାରି ମୋ ଡ୍ରେସ୍ ନେଇକି ଆଣ୍ଟିଙ୍କ ପାଖକୁ ସିଲେଇ କରିବା ପାଇଁ। ଘରେ କେବଳ ପୁଅ ଆଉ ମୁଁ, କ'ଣ କରିବୁ? ଓନ୍ଲି ଶୋଇବା କଥା।
2 hours later.
ଆଉ ତୋ ଭେଣେଇ ଆସିକି ଘରେ, ଆଉ ତୁ ଏତେବେଳକୁ ଆସୁଛୁ। ମୋ ପାଇଁ ଆଣିଛି।
କିନ୍ତୁ ଯାହାର ଗୋଟେ ଘରଣୀ ପୁରା ବଢିଆ ଘରଣୀ।
ଏ ଦେଲ ନାନୀ, ମୋର ଗୋଟେ କି ମୋର ଗୋଟେ ଆଉ କିଏ ଆଉ ହବ? ଆସୁଛି ବଡି ବିଲ୍ଡର ସିଏ। ବାଦଲ ମାଝି କିଏ?
କଣ ଜନ୍ତୁ ସବୁ ଦେଖିକି ଆଣ।
ଆରେ ମୁଣ୍ଡେଇକି ମୁଣ୍ଡେଇକି ସେ ଶଳା ବିଗିଡ଼ି ବି ପାଖରୁ।
ସେମିତି ଆଣିବେ ଦାଗ ଆଣରେ ପତ୍ର ଜନ୍ତୁ ସେଇଟା।
ପାଣି ଦିଅ ବୁତୁଳା ଦେଖିକି କଣ ଗୁଣ୍ଡ ମାଟି ଦିଅନ୍ତୁ, ଚାଳ ମାଟି କାଢ଼ିଦିଅ। ଗୋଟିଏ ଟିକେ ପକଉନ। ହଁ, ହବନି। ବଡ଼ ଟବ ନେଲେ ବସିବ। ସେ ମାଟି ହେଇଛି ଇଏ ବେଶୀ।
ଏଠି ଘାସ ହେଇଛି ଏଠି।